ଅନୁସୂଚିତ ଜାତି ତାଲିକାଭୁକ୍ତ ହେବା ପାଇଁ ଅଛୁଆଁ ହେଉଛି ଏକମାତ୍ର କାରଣ, ଯିଏ ହଜାର ବର୍ଷ ଧରିକିରି ଅଛୁଆଁ କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅତ୍ୟଧିକ ଅଛୁଆଁ କାରଣ ଯୋଗୁଁ ଯଦି ପଛୁଆ ଥିବ, ତାକୁ ସେଇଟା ଦିଆହେବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଗୋଟେ ବର୍ଗ, ସେମାନେ ହେଉଛନ୍ତି OBC ବର୍ଗ, ରାଡ଼ି, ନିଆରି, କେଉଟ, କୈବର୍ତ୍ତ ସମସ୍ତେ OBC ଲିଷ୍ଟରେ ରଖାହେଇଛି। କେବଳ କେଉଟ କୈବର୍ତ୍ତ ଚଞ୍ଚକତା କରିକିରି ଆମର ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଛନ୍ତି। ଆଉ ତା ଭିତରୁ ଡକ୍ଟର ମୁକେଶ ମହାଲିଙ୍ଗ ବର୍ତ୍ତମାନ ଜଣେ ସାମ୍ବିଧାନିକ ପଦବୀରେ Ministry of Health, Family Welfare, Electronics ଦାୟିତ୍ୱରେ ଅଛନ୍ତି। ସେ 2002 ମସିହାରେ କେଉଟ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲା, କିନ୍ତୁ 12/7/1988ରେ ନିଜକୁ ଦେୱାର କହିକିରି ସେହି ସମୟର ତହସିଲଦାରଙ୍କୁ ଠକିକିରି ଫର୍ଜରୀ ଡକୁମେଣ୍ଟ ଦେଇକିରି ସିଏ କାଷ୍ଟ ସାର୍ଟିଫିକେଟ୍ ନେଇଥିଲେ ଦେୱାର ନାଁରେ। 97ରେ ଠିକ୍ ସେମିତି ବଲାଙ୍ଗୀର ତହସିଲଦାରରୁ ପ୍ରଥମ ଥର 12/7/88ରେ ନେଲେ ପଦମପୁର ତହସିଲଦାରରୁ, ତାପରେ 97ରେ ନେଲେ ବଲାଙ୍ଗୀର ତହସିଲଦାରରୁ, ତାପରେ 3ରେ ନେଲେ ଲୋଇସିଙ୍ଗା ତହସିଲଦାରରୁ, ତାପରେ 23ରେ ନେଲେ ସେ ଆଗଲପୁର ତହସିଲଦାରରୁ। ଏପରି ଚାରିଟା ସେ କାଷ୍ଟ ସାର୍ଟିଫିକେଟ୍ ନେଇଛନ୍ତି। ଦେୱାର ନାଁରେ 2002 ପୂର୍ବରୁ ନେଇଛନ୍ତି, 2002 ପରେ କେଉଟ ନାଁରେ ନେଇଛନ୍ତି। କିନ୍ତୁ କଥା ହେଉଛି, ଜଣେ ଲୋକ ଗୋଟେ ଜାତି ହେଇପାରେ, ଆଉ ଜାତି ଜନ୍ମ ଅନୁସାରେ ସିଏ ଯଦି ଦେୱାରର ପୁଅ, ତାହେଲେ ଦେୱାର ସାର୍ଟିଫିକେଟ୍ କଣ୍ଟିନ୍ୟୁ କରିବା କଥା। ସେ 2002 ପୂର୍ବରୁ ଦେୱାର ହେଲେ, ଦେୱାର ଦୁଇ ପରେ 2002 ପରେ କେଉଟ ହେଲେ। ତ କଥା ହେଉଛି, ଆପଣଙ୍କର କସ୍ତୁରୀ ସାହୁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା 2005ର ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ କହିଦେଇଛନ୍ତି ଯେ 2002 ପୂର୍ବରୁ କେଉଟ କୈବର୍ତ୍ତ ଯାହା କାଷ୍ଟ ସାର୍ଟିଫିକେଟ୍ ନେଇଛନ୍ତି, ସେଇଟା ହେଉଛି ଅବୈଧ, ଅନକନଷ୍ଟିଟ୍ୟୁସନାଲ, ଆର୍ବିଟାରୀ। କିନ୍ତୁ ସେ ଚଞ୍ଚକତା କରିକିରି ସେହି ସମୟ ଭିତରେ 88ରୁ ସାର୍ଟିଫିକେଟ୍ ନେଇକିରି ସେ ପାଠପଢ଼ା ବି କଲେ, PhD ବି କଲେ ଏବଂ ଲ ବି କଲେ, ତା ଭିତରେ ସେ ସରକାରୀ ଚାକିରି ବି କଲେ। ତ ଏଇଟା ଆପଣଙ୍କର ସୁପ୍ରିମକୋର୍ଟର ମିଲିନ୍ଦ କେସ୍ରେ, ନିତ୍ୟାନନ୍ଦ କେସ୍ରେ, କୃପା ସିନ୍ଧୁ କେସ୍ରେ, ମାଧୁରୀ ପାଟିଲ କେସ୍ରେ, ଚନ୍ଦ୍ରଭାନ କେସ୍ରେ ଆଉ ହୋନାଲୁଲୁ କେସ୍ରେ ଏବଂ ବର୍ତ୍ତମାନ ରିସେଣ୍ଟଲି ଡକ୍ଟର ଆମ୍ବେଦକର ବିଚାର ମଞ୍ଚ ବିହାର ପାଟନା ସୁପ୍ରିମକୋର୍ଟରେ କହିଦେଇଛନ୍ତି ଯେ କୌଣସି ଜାତି ଲିଷ୍ଟର ବାହାରେ ଯଦି ଥିବ ଆଉ ସେ ଯଦି କାଷ୍ଟ ସାର୍ଟିଫିକେଟ୍ ନେବ କିମ୍ବା କୌଣସି ପ୍ରକାର ଠକିକିରି ନେବ, ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ରିମିନାଲ ଆକ୍ସନ୍ ହେବ। ପଦ ମର୍ଯ୍ୟାଦାର ତାଙ୍କର ଦୁରୁପଯୋଗ କରୁଛନ୍ତି, ସେଥିରେ ତାଙ୍କୁ ସୁରକ୍ଷା ମିଳିପାରେ। ତେଣୁକରି ମୁଁ ମୋହନ ସରକାର ଉପରେ ଦାବି କରୁଛି ଯେ ଏଇ 85 ଲକ୍ଷ ଲୋକ ଆପଣଙ୍କୁ, ଅନୁସୂଚିତ ଜାତି ଲୋକ ଆପଣଙ୍କୁ ସପୋର୍ଟ କଲି ବୋଲିକିରି ଆଜି ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଜଣେ ଆଦିବାସୀ ସମ୍ପ୍ରଦାୟରେ ଆସୁଛନ୍ତି, ରିଜର୍ଭେସନରୁ ଆସୁଛନ୍ତି। ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଭାଇ ଭାଇ, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ। ଆମେ କହୁଛୁ ଯେ ଏଇ ଫେବୃଆରୀ 17 ପୂର୍ବରୁ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ନହେଲେ ଆମେ ନ୍ୟାୟ ପାଇପାରିବୁ ନାହିଁ ବୋଲି ଆମର ଆଶଙ୍କା ଅଛି। ଆମେ ଦୃଢ଼ ଦାବି କରୁଛୁ, ନହେଲେ ଆମେ ଏଇ ବିଜେଡ଼ି ସମୟରେ ଆମେ ରାଜରାସ୍ତାରେ ବହୁତ ଆନ୍ଦୋଳନ କରୁଥିଲୁ। ଏଇ ବିଜେପି ସମୟରେ ଆମର ଦୃଢ଼ ଆଶା ଅଛି ଯେ ଏ ଆମକୁ ନ୍ୟାୟ ଦେବ। ସୁପ୍ରିମକୋର୍ଟ ମଧ୍ୟ 18/11/2025ରେ ଆମକୁ ନ୍ୟାୟ ଦେଇଛନ୍ତି, ତୁରନ୍ତ ଏମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଓଡ଼ିଶାର ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆମର ଫେବୃଆରୀ 17 ପୂର୍ବରୁ ଏହି ସରକାର ଯଦି ମୁକେଶ ମହାଲିଙ୍ଗଙ୍କୁ ତାଙ୍କର ପଦରୁ ନ ବାହାର କରନ୍ତି, ମନ୍ତ୍ରୀ ପଦରୁ ନ ବାହାର କରନ୍ତି, ତାହେଲେ ନିହାତି ସେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି, ଆମେ ବାଧ୍ୟ ହେଇକରି ବିଜେପି ସରକାରର ଅନୁସୂଚିତ ଜାତି ଆମେ 17-18% ଯେଉଁଟା ଅଛୁ, ସମଗ୍ର ଆମେ ବିରୋଧ କରିବୁ। ଏବଂ ଏତେ ବି କହି ରଖୁଛି ଯେ 147ଟା ସିଟ୍ରୁ 65ଟା ସିଟ୍ରେ ଆମେ ଅନୁସୂଚିତ ଜାତି ଆମେ ଭାଗ୍ୟ ପରିବର୍ତ୍ତନ କରିପାରିବୁ, 65ଟା ସିଟ୍ରେ ଆମେ ହରାଜିତା ଆମେ ନିର୍ଣ୍ଣୟ କରିପାରିବୁ। ତେଣୁ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରିବି, ଏଇ ଫେବୃଆରୀ 17 ପୂର୍ବରୁ ନ୍ୟାୟାଳୟ ଆମର ଶୁଣାଣି କରିବା ପୂର୍ବରୁ ତାଙ୍କୁ ବହିଷ୍କାର କରନ୍ତୁ।